ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 25 ମାର୍ଚ୍ଚ ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର 15ଟି ବଡ଼ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ଏବର୍ଷ ବଢ଼ିବନି ବିଜୁଳି ଶୁଳ୍କ। କରୋନା କଟକଣା ସମୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଆସନ୍ତା 2022-2023 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ୍ ଶୁଳ୍କକୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସି ଅପରିବର୍ତ୍ତିତ ରଖିଛନ୍ତି। 2021-2022 ଆର୍ଥିକ ବର୍ଷରେ ପ୍ରଚଳିତ ବିଦ୍ୟୁତ୍ ଶୁଳ୍କ ବଳବତ୍ତର ରହିବ ବୋଲି ଓଇଆର୍ସି ଗତକାଲି ସୂଚନା ଦେବା ସହିତ ଉପଭୋକ୍ତାଙ୍କ ନିମନ୍ତେ କେତେକ ରିହାତି ମଧ୍ୟ ଘୋଷଣା କରିଛନ୍ତି। ରାଜ୍ୟରେ ବିଦ୍ୟୁତ୍ ଚାଳିତ ବାହନର ଚଳପ୍ରଚଳକୁ ପ୍ରୋତ୍ସାହିତ କରିବା ପାଇଁ ଚାର୍ଜିଂ ସେଣ୍ଟରଗୁଡ଼ିକ ନିମନ୍ତେ ଓଇଆର୍ସି ୟୁନିଟ୍ ପିଛା 5 ଟଙ୍କା 50 ପଇସା ନିର୍ଦ୍ଧାରଣ କରିଛନ୍ତି। ପୌର ନିର୍ବାଚନ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ 73 ଜଣ ପ୍ରାର୍ଥୀ। ପୌର ନିର୍ବାଚନ ପାଇଁ ଗତକାଲି ରାଜ୍ୟର 106ଟି ଏନ୍ଏସି ଏବଂ ପୌରପାଳିକାରେ ଭୋଟ ଗ୍ରହଣ ସରିଛି। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ପାଖାପାଖି 65% ଭୋଟ ଗ୍ରହଣ ହୋଇଛି। ଏହା ବ୍ୟତୀତ ଭୁବନେଶ୍ୱର ମହାନଗର ନିଗମରେ 50%, କଟକ ମହାନଗର ନିଗମରେ 65 ଏବଂ ବ୍ରହ୍ମପୁର ମହାନଗର ନିଗମରେ 47% ମତଦାନ ହୋଇଛି। ତେବେ ପୌର ନିର୍ବାଚନ ପୂର୍ବରୁ ରାଜ୍ୟର ବିଭିନ୍ନ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ପୌରପାଳିକା ପାଇଁ ପ୍ରାର୍ଥୀ ହୋଇଥିବା 73 ଜଣ କାଉନସିଲର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏଥିରେ ବିଜେପିରୁ ଜଣେ, କଂଗ୍ରେସରୁ ଜଣେ, ବିଜେଡିରୁ 69 ଜଣ ଏବଂ 2 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ଆସିଲା ଯୁକ୍ତ ଦୁଇ ପରୀକ୍ଷା ପାଇଁ ସୂଚୀ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଆସନ୍ତା ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ପଢ଼ୁଥିବା ଦ୍ୱିତୀୟ ବର୍ଷର ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସାମିଲ ହେବେ। କଳା ଏବଂ ବାଣିଜ୍ୟ ପରୀକ୍ଷା ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ହେବ। ଏହା ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ଚାଲିବ। ବିଜ୍ଞାନ ଏବଂ ଭୋକେସନାଲ ପରୀକ୍ଷା ମେ ମାସ 9 ତାରିଖ ଠାରୁ ଆରମ୍ଭ ହେବ। ବିଜ୍ଞାନ ଛାତ୍ରଛାତ୍ରୀମାନେ ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏବଂ ଭୋକେସନାଲ ଛାତ୍ରଛାତ୍ରୀମାନେ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଦେବେ। ପଶ୍ଚିମ ଓଡ଼ିଶାରେ ବଢ଼ି ଚାଲିଛି ତାତି। ଉପକୂଳରେ ସ୍ଥିର ଏବଂ ପଶ୍ଚିମ ଓଡ଼ିଶାରେ ବଢ଼ି ଚାଲିଛି ତାତି। ଗତକାଲି ରାଜ୍ୟର ଚାରୋଟି ସହରରେ ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ରହିଛି। 41.4 ଡିଗ୍ରୀ ସହିତ ଟିଟିଲାଗଡ଼ ସର୍ବାଧିକ ଉତ୍ତପ୍ତ ସହର। ବଲାଙ୍ଗୀର 41.3, ସମ୍ବଲପୁର ଏବଂ ବୌଦ୍ଧ 40 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ରେ ସମବାୟ ନିର୍ବାଚନ, ଭୋଟ ଦେବେ 30 ଲକ୍ଷ ସଦସ୍ୟ। ପଞ୍ଚାୟତ ଏବଂ ପୌର ନିର୍ବାଚନ ଶେଷ ହେବା ପରେ ଏବେ ସମବାୟ ନିର୍ବାଚନ ନିମନ୍ତେ ରାଜ୍ୟ ସରକାର ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ଆସନ୍ତା ଜୁନ୍ ମାସରେ ସମବାୟ ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା ହେବାର ସମ୍ଭାବନା ରହିଥିଲା ବେଳେ ପ୍ରାଥମିକ ସଦସ୍ୟ ଥିବା ପ୍ରାୟ 30 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ରାଜ୍ୟର 7076ଟି ପ୍ରାଥମିକ ସମବାୟ ସଂସ୍ଥାରେ ନିର୍ବାଚନ ହେବ। ଏହାପରେ କେନ୍ଦ୍ରୀୟ ସମବାୟ ଏବଂ ଶୀର୍ଷ ସମବାୟ ସଂସ୍ଥାରେ ନିର୍ବାଚନ ପ୍ରକ୍ରିୟା ହେବ ବୋଲି ଜଣାପଡ଼ିଛି। ଶ୍ରୀଲଙ୍କାକୁ ଡିଜେଲ ରପ୍ତାନୀ କରିବ ଭାରତ। ଆର୍ଥିକ ସଙ୍କଟର ସାମ୍ନା କରୁଥିବା ପଡ଼ୋଶୀ ଶ୍ରୀଲଙ୍କାକୁ ସହାୟତା ପ୍ରଦାନ କରିବ ଭାରତ। ଶ୍ରୀଲଙ୍କାକୁ ତତ୍କାଳ ଡିଜେଲ ପଠାଇବାକୁ ଭାରତ ସରକାର ଘୋଷଣା କରିଛନ୍ତି। ସରକାରୀ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଶୀଘ୍ର 40,000 ଟନ୍ ଡିଜେଲର ଏକ ବ୍ୟାଚ୍ ଉପଲବ୍ଧ କରାଇବ। ତେବେ ସୂଚନା ଅନୁସାରେ ଗତ କିଛି ସପ୍ତାହରେ ଶ୍ରୀଲଙ୍କାରେ ହଠାତ୍ ଡିଜେଲ ଉପଲବ୍ଧତା ହ୍ରାସ ପାଇଛି। ଏହି ସ୍ଥିତିକୁ ମୁକାବିଲା କରିବା ପାଇଁ ଭାରତକୁ ଶ୍ରୀଲଙ୍କା ଅନୁରୋଧ କରିଥିଲା। ଦ କାଶ୍ମୀର ଫାଇଲ୍ସକୁ ବିଜେପି ୟୁଟ୍ୟୁବରେ ଅପଲୋଡ୍ କରିବାକୁ କହୁ, କହିଲେ କେଜରିୱାଲ। ବଲିଉଡ୍ ଫିଲ୍ମ ଦ କାଶ୍ମୀର ଫାଇଲ୍ସକୁ ୟୁଟ୍ୟୁବରେ ଅପଲୋଡ୍ କରିବା ପାଇଁ ବିଜେପି ଏହାର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କୁ କହୁ ବୋଲି ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପରାମର୍ଶ ଦେଇଛନ୍ତି। ଦି କାଶ୍ମୀର ଫାଇଲ୍ସକୁ ଦିଲ୍ଲୀରେ ଟିକସ ମୁକ୍ତ କରିବାକୁ କେଜରିୱାଲ ବ୍ୟବସ୍ଥା କରନ୍ତୁ ବୋଲି ବିଜେପି ଦାବି କରୁଥିଲା। ହେଲେ ଗତକାଲି ଦିଲ୍ଲୀ ବିଧାନସଭାରେ ବଜେଟ୍ ଅଧିବେଶନରେ କେଜରିୱାଲ ବିଜେପିକୁ ଏପରି କହି ଟାର୍ଗେଟ କରିଛନ୍ତି। ଯୋଗୀଙ୍କ ଶପଥ ପାଠ ଉତ୍ସବ ପାଇଁ ଦି କାଶ୍ମୀର ଫାଇଲ୍ସ ଟିମ୍କୁ ନିମନ୍ତ୍ରଣ। ଆଜି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌରେ ଥିବା ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଏଥିପାଇଁ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅପରାହ୍ନ 4ଟାରେ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଗୀଙ୍କ ଶପଥ ପାଠ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏଥିସହିତ ବଲିଉଡ୍ ଫିଲ୍ମ ଦି କାଶ୍ମୀର ଫାଇଲ୍ସର କଳାକାର ଏବଂ ପୁରା ଟିମ୍କୁ ମଧ୍ୟ ଯୋଗୀଙ୍କ ଶପଥ ପାଠ ଉତ୍ସବ ପାଇଁ ନିମନ୍ତ୍ରଣ କରାଯାଇଛି। ପୁଣି ବିଶ୍ୱକୁ ପରମାଣୁ ହମଲାର ଧମକ ଦେଲା ରୁଷ। ୟୁକ୍ରେନ୍ ବିରୋଧରେ ଯୁଦ୍ଧ କରୁଥିବା ରୁଷ ଏବେ ସାରା ବିଶ୍ୱକୁ ପୁଣି ଥରେ ପରମାଣୁ ହମଲାର ଧମକ ଦେଇଛି। ଜାତିସଂଘରେ ଥିବା ରୁଷର ଡେପ୍ୟୁଟି ରାଷ୍ଟ୍ରଦୂତ କହିଛନ୍ତି, ଯଦି ନାଟୋ ଆମକୁ ଉସ୍କାଇବାକୁ ଚେଷ୍ଟା କରିବ, ତାହେଲେ ମସ୍କୋକୁ ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଅଧିକାର ମିଳିବ। ଆମ ପାଖରେ ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଅଧିକାର ରହିଛି। ଏକଥା ସମସ୍ତଙ୍କୁ ମନେ ରଖିବା ଉଚିତ ବୋଲି ସେ ଖୋଲାଖୋଲି କହିଛନ୍ତି। ଲଦାଖ ସଂଘର୍ଷ ପରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ପହଞ୍ଚିଲେ ଚୀନ ବୈଦେଶିକ ମନ୍ତ୍ରୀ। ଦିଲ୍ଲୀରେ ପହଞ୍ଚିଲେ ଭାରତ ଗସ୍ତରେ ଥିବା ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି।
ଆଜି ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିବେ। 2020 ମେରୁ ଭାରତ ଏବଂ ଚୀନ ମଧ୍ୟରେ ଅଚଳାବସ୍ଥା ଆରମ୍ଭ ହେବା ଏବଂ ଜୁନ୍ ମାସରେ ସୈନିକଙ୍କ ମଧ୍ୟରେ ଭୟାବହ ସଂଘର୍ଷ ଘଟିବା ପରଠାରୁ ଏହା ହେଉଛି କୌଣସି ବରିଷ୍ଠ ଚୀନ ନେତାଙ୍କ ପ୍ରଥମ ଭାରତ ଗସ୍ତ। ତେବେ ନିକଟରେ ସେ ପାକିସ୍ତାନରେ ଆୟୋଜିତ କାର୍ଯ୍ୟକ୍ରମରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ତାଙ୍କର ଏପରି ବୟାନକୁ ଭାରତ ଦିନକ ତଳେ ନାପସନ୍ଦ କରି ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲା। ଆଉ ଭାରତର କଡ଼ା ପ୍ରତିବାଦର ଦିନକ ପରେ ହିଁ ସେ ନୂଆଦିଲ୍ଲୀ ଆସିଛନ୍ତି। ୟୁକ୍ରେନ୍ ଉପରେ ମାରାତ୍ମକ ଫସ୍ଫରସ୍ ବୋମା ମାଡ଼ କରୁଛି ରୁଷ। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧକୁ ଗତକାଲି ମାସେ ପୂରିଛି। ରୁଷ ଦିନକୁ ଦିନ ହାମଲାର ଗତିକୁ ବଢ଼ାଉଥିବା ବେଳେ ଅନେକ ପ୍ରକାର ମାରାତ୍ମକ ବୋମା ୟୁକ୍ରେନ୍ ବିରୋଧରେ ବ୍ୟବହାର କରିବା ଆରମ୍ଭ କରିଛି। ପୂର୍ବରୁ ଫାଦର ଅଫ୍ ଅଲ୍ ବୋମା ରୁଷ ବ୍ୟବହାର କରିଥିବା ୟୁକ୍ରେନ୍ ଅଭିଯୋଗ କରିଥିଲା। ଗତକାଲି ଯୁଦ୍ଧର 30ତମ ଦିନରେ ରୁଷ ବିଧ୍ୱଂସକାରୀ ଫସ୍ଫରସ୍ ବୋମା ୟୁକ୍ରେନ୍ ଉପରେ ମାଡ଼ କରିଥିବାର ଜଣାପଡ଼ିଛି। ନିଜେ ୟୁକ୍ରେନ୍ ରାଷ୍ଟ୍ରପତି ଏପରି ଅଭିଯୋଗ କରିଛନ୍ତି। ଆଇପିଏଲ୍ ପୂର୍ବରୁ ଚେନ୍ନାଇର ଅଧିନାୟକ ପଦ ଛାଡ଼ିଲେ ଧୋନି। ଆଇପିଏଲ୍ 2022 ସଂସ୍କରଣ ପୂର୍ବରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ସେ ଗତକାଲି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ି ଦେଇଛନ୍ତି। 2008ରୁ ଅର୍ଥାତ୍ 12 ବର୍ଷ ହେଲା ସେ ଚେନ୍ନାଇର ଅଧିନାୟକ ଭାବରେ କାର୍ଯ୍ୟ କରିଆସୁଥିଲେ। ତାଙ୍କ ଉତ୍ତରାଧିକାରୀ ଭାବରେ ରବୀନ୍ଦ୍ର ଜାଡେଜା ଦାୟିତ୍ୱ ପାଇଛନ୍ତି। 2022ରେ ଜାଡେଜାଙ୍କ କ୍ୟାପ୍ଟେନ୍ସିରେ ଚେନ୍ନାଇ ଆଇପିଏଲ୍ ଖେଳିବ। ସେହିପରି ଧୋନି ମଧ୍ୟ ଚେନ୍ନାଇ ଟିମ୍ରେ ରହିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧୋନି ନିଜେ ହିଁ ଜାଡେଜାଙ୍କୁ ଚେନ୍ନାଇର ପରବର୍ତ୍ତୀ କ୍ୟାପ୍ଟେନ୍ ଭାବରେ ବାଛିଛନ୍ତି।